ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମ ଚ୍ୟାନେଲଟି ହେଉଛି ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍। କିନ୍ତୁ ଏ ବିରୁନ ଆଉ ଜେଜେମାଙ୍କ ନାଁରେ ଚ୍ୟାନେଲଟି ହେଇଛି, କିନ୍ତୁ ପ୍ରଥମେ ତ ଆମର ଛଡ଼ା ହେଉଛି ମାଆଙ୍କର ଜଣାଣ ସବୁ, ମା ମଙ୍ଗଳାଙ୍କ ଜଣାଣ, ତାପରେ ମହାମାୟୀ ମାଆଙ୍କର ଜଣାଣ। ତ ନନା ତ ଲେଖୁଛନ୍ତି, ଆପଣମାନେ ଶୁଣୁଥିବେ ନିଶ୍ଚିନ୍ତ। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, କାହିଁକିନା ମାଆଙ୍କ ଦୟାରୁ ଏସବୁ ସମ୍ଭବ ହେଇପାରିଛି। ନନା ଆଗରୁ ଗୀତ ଲେଖୁଥିଲେ, କିନ୍ତୁ ମଝିରେ ତ ପୁରା ବନ୍ଦ ହେଇଯାଇଥିଲା। କିନ୍ତୁ ମା ଦୟା କରିବାରୁ ନନା ନୂଆ ନୂଆର ଗୀତ ସବୁ ନୂଆ ନୂଆ ସ୍ୱରରେ ଲେଖୁଛନ୍ତି। ତ ମାଆଙ୍କ ଦୟାରୁ ବି ଗୋଟିଏ ବହିଟିଏ ବି ମାଆଙ୍କର ହେଇଯାଇଛି। ତ ଚାଲନ୍ତୁ, ଏମିତି ତ ଚାଲିଛି। ଆଉ କିନ୍ତୁ ଚ୍ୟାନେଲରେ ଆମର ଡେଲି ଭ୍ଲଗ୍ସ ଆଉ ଏଣ୍ଟରଟେନମେଣ୍ଟ ସର୍ଟସ୍ ସବୁ ଛଡ଼ାଯାଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଆମକୁ କମେଣ୍ଟରେ ଜଣାଇବେ। ମୁଁ ତ ସବୁ ଭିଡ଼ିଓରେ ତ କମେଣ୍ଟ ଆସିପାରୁନି, କାହିଁକିନା ପୁଅ ଯେହେତୁ ଛୋଟ ପିଲା, ତାର ଭିଡ଼ିଓ ବହୁତ ରହିଯାଉଛି, ସେଥିପାଇଁ ସବୁଥିରେ କମେଣ୍ଟ ଆସିପାରୁନି। ଯେଉଁଥିରେ ବି କମେଣ୍ଟ ଆସୁଛି, ଆପଣମାନେ ଆମକୁ ଜଣାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇସାରିଛି, ଦେଖିବା କ'ଣ ହେଉଛି। ତ ପୁଅ ଆମର ସକାଳୁ ଯାଇସାରିଛି ସ୍କୁଲ, କାହିଁକିନା ଆଜି ସୋମବାର, ତାର ପରୀକ୍ଷା ଷ୍ଟାର୍ଟ ହେଇଯାଇଛି। ଆଜି ଅଛି ସାହିତ୍ୟ। ତ ଚାଲନ୍ତୁ, ସେ ଯାଇଛି ତାର ଏକ୍ଜାମ୍ ଦେବାକୁ। ତାପରେ ସେ ଆସୁ, ଦେଖିବା ତାର କ'ଣ ସେ କହିବ, କ'ଣ ହେଇଛି କ'ଣ ନ ହେଇଛି। ଆଉ ତ ଚାଲନ୍ତୁ। ଆଉ ଏବେ କ'ଣ ହେଇଛି ନା, ସେ ପଣ୍ଡା ବାବୁ ଆମର କହିଲେ କ'ଣ ନା ଉପମା କର ଖାଇବା, ଖାଇକି ଯିବେ କଳାପଥର ନନାଙ୍କୁ ନେଇକି। ତ ସେଥିପାଇଁ ଏବେ ସାଙ୍ଗେ ସାଙ୍ଗେ କହିଲେ, ସକାଳୁ କହିଥିଲେ ତ ମୁଁ କରି ସାରନ୍ତିଣି ଏତେବେଳକୁ, କିନ୍ତୁ ଏବେ 9ଟା ବାଜିଗଲାଣି। ତ କହିଲେ ମୁଁ ସବୁ ପୁଅକୁ ଛାଡ଼ିକି ଆସିକି ସବୁ କାମ ସାରିକି ଏପଟେ ଆସିଗଲି ରୋଷେଇ କରିବା ପାଇଁ। ତାପଟେ ବୋଉଙ୍କୁ ଦେଇ ଦେଇଥିଲି ଆଳୁ ଆଉ କୋବି କାଟିଦେବାକୁ, କାହିଁକିନା ବୋଉଙ୍କର ତ ଫୁଲମାଳ ଆପଣମାନେ ଦେଖୁଛନ୍ତି କେତେ ସାରା ହେଉଛି। ତ ବୋଉ ଫୁଲମାଳ ଗୁନ୍ଥୁଛନ୍ତି, ତ ତା ଭିତରେ ଆଗ କାଟିଦେଲେ। ତାପରେ ମୁଁ ଏପଟେ କ'ଣ କରୁଛି ନା, ଏପଟେ ଭାଜୁଛି, ଆଉ ଏପଟେ ଅଦା ଛେଚିଦେଲି, ତାପରେ ଟମାଟୋ କାଟିଦେଲି। ଆଉ ସେଇ ଭିତରେ ମୁଁ ସବୁ କରିଦେଉଛି। ବୋଉଙ୍କୁ ଖାଲି ଟିକେ କାଟିବାକୁ ଦେଇଦେଇଥିଲି ଆଳୁ କୋବି, ଆଉ ବୋଉ କାଟିକି ଦେଇଦେଲେ ମୋର ଟିକେ ସହଜ ହେଇଯାଏ। ଆଉ ତାପରେ ମୁଁ ଟମାଟୋ କାଟୁଛି, ଏପଟେ ସୁଜି ଲାଗିଯିବ ବୋଲି ତାକୁ ବି ଘାଣ୍ଟୁଛି। ତାପରେ ଏପଟେ ମଟର ଛୁଇଁ ବି ତା ସହିତ ଛଡ଼େଇ ଦେବି। ତ ଚାଲନ୍ତୁ, ଆଜି କରିବା ଟିକେ ଭେଜ୍ ଉପମା। ଆଳୁ, କୋବି, ମଟର ଛୁଇଁ ପକେଇକି ଉପମାଟା କରିବା। ତ ଚାଲନ୍ତୁ, ତରତର ସବୁ କାମ ସାରି ଦେଇକି ନନାଙ୍କୁ ତାଙ୍କୁ ଖାଇବାକୁ ଦେଇକି ଛାଡ଼ିଦେବା। ତାପରେ କ'ଣ ରୋଷେଇ ହେଉଛି ଦେଖିବା। ଆଜି ପଖାଳ ଖାଇବାରେ ମନ ଅଛି, ଦେଖିବା ପଖାଳ ଖାଇବା। ଏବେ ତ ଯେଉଁ ପ୍ରକାର ଖରା ହେଉଛି, କିନ୍ତୁ ସକାଳୁ ଟିକେ ଶୀତ ହେଉଛି, କୁହୁଡ଼ି ହେଉଛି, କିନ୍ତୁ ଦିନ ସାରା ପୁରା ତତାର୍ଥ ଖରା। କିନ୍ତୁ ଆମ ଘରେ ଟିକେ ଥଣ୍ଡା ଲାଗୁଛି, କାହିଁକିନା ଛାତ ଉପରେ ଯେଉଁ ଘର ହେଇଛି ନା, ପାଣି ଦିଆଦି ହେଉଛି, ତ ସେଥିପାଇଁ ତଳ ଘର ଟିକେ ଥଣ୍ଡା ଅଛି। ଯାହା ହଉ, ଏ ବର୍ଷ ଖରା ଦିନଟା ଅଳ୍ପ ଟିକେ ଯାହାହେଲେ ଶାନ୍ତି ଲାଗିବ, କାହିଁକିନା ବୋଉ ଆଉ ପୁଅକୁ ବହୁତ ଗରମ ହେଉଛି, ସେମାନଙ୍କୁ ଟିକେ କଷ୍ଟ ହେଇଥାନ୍ତା। ଉପର ଘର ନଥିଲା ମାନେ ଛାତରେ ପୁରା ଖରାଟା ପଡ଼େ, ତ ଘର ପୁରା ନିଆଁ ବାହାରେ ଘର ଭିତରେ ପଶିଲା ମାନେ। ତ ଚାଲନ୍ତୁ, ମାଆଙ୍କ ଦୟାରୁ ତ ଏ ବର୍ଷ ଥଣ୍ଡା ଲାଗୁଛି, ଏପର୍ଯ୍ୟନ୍ତ ଗରମ ହେଇନି। ବାହାରଟା ଗରମ ଲାଗୁଛି, ଭିତରେ ଲାଗିନି, ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ, ଆମେ ରେଡ଼ି କରିଦେବା ଉପମା, ଆଉ ଦେଖିବା ଆଗକୁ କ'ଣ ହେଉଛି। ନନାଙ୍କୁ ଦେବା, ଖାଇ କ'ଣ କହୁଛନ୍ତି। ତ ଚାଲନ୍ତୁ। ତ ସାଙ୍ଗମାନେ, ଏପଟେ କୋବି ଆଳୁ ମଟର ଛୁଇଁ ତ ଟିକେ ଭାଜି ହେଇଯାଇଛି, ସିଝିଗଲା, ସେଥିରେ ସୁଜି ପକେଇକି ଟିକେ ଭାଜିଲି। ଆଗରୁ ନା ମୋତେ ଉପମା କରି ଆସେନି, ମାନେ ବହୁତ ପାଣି ଦେଇଦିଏ ଯେ ପୁରା ହେଇଯାଏ, ପୁରା ମାନେ ପୁରା ଯାଉ ଯାଉ ହେଇଯାଏ। କିନ୍ତୁ ଏବେ ମୁଁ ଟିକେ ଭଲ ଉପମା କରୁଛି, କାହିଁକି ନା ଖାଇକି ସମସ୍ତେ କହୁଛନ୍ତି ଭଲ ଲାଗୁଛି, ତ ସେଥିପାଇଁ ମୁଁ ଭାବୁଛି ଯେ ମୁଁ ଭଲ କରୁଛି। ତ ଚାଲନ୍ତୁ, ଭଲ ତ ଯେତେ କଲେ ବି ନିଜେ କହିବାଟା ନୁହଁ ଭଲ, କରିକି ସମସ୍ତଙ୍କୁ ଖାଇବାକୁ ଦେବା। ସମସ୍ତେ ଯଦି କହିବେ ଭଲ ହେଇଛି, ତ ଆମେ ମାନିବା ଯେ ହଁ, ଆମେ ଭଲ କରିଛେ, ସମସ୍ତଙ୍କୁ ଭଲ ଲାଗିଲା। ତ ଚାଲନ୍ତୁ, ଏବେ ଗରମ ଗରମ ଉପମା ନନାଙ୍କୁ ତାଙ୍କୁ ଦେଇଦେବା ଖାଇବା ପାଇଁ, ସେମାନେ ଖାଇକି ଯିବେ। ତାପରେ ଟିକେ ମାଆଙ୍କ ପାଖରେ ଟିକେ ଦୀପ ଜାଳିବା, କାହିଁକିନା ପୁଅର ଆଜି ପରୀକ୍ଷା ଚାଲିଛି। ତ ଚାଲନ୍ତୁ ଦେଖିବା ଖାଇକି କ'ଣ କହୁଛନ୍ତି। ଚାଲନ୍ତୁ। ନନା, କେମିତି ଲାଗୁଛି?
ବଢ଼ିଆ ହେଇଛି, ଏକ୍ସେଲେଣ୍ଟ। କହିବି?
ଖାଇ କହିବ।
ଏକ୍ସଲେଣ୍ଟ।
ଲୁଣ, ଚିନି, ରାଗ, ଖଟା, ମିଠା ସବୁ ଠିକ୍ ଠାକ୍।
ସବୁ ଠିକ୍, ସବୁ ଠିକ୍।
ଏବେ ବୋଉଙ୍କ ପାଳି। ତ ସାଙ୍ଗମାନେ, ଏପଟେ ମୁଁ ଆସିଗଲି ଟିକେ ଠାକୁର ଘରକୁ, କାହିଁକି ନା ଯେହେତୁ ପୁଅର ପରୀକ୍ଷା ଷ୍ଟାର୍ଟ ହେଇଛି, ତେଣୁ ମାଆଙ୍କ ପାଖରେ ଟିକେ ଦୀପ ଜାଳିଦେବା। ମାଆଙ୍କ ପାଖରେ ମୁଁ ଟିକେ ଦୀପ ଜାଳି ଦେଇଛି, ତାର ସବୁ ପାଠ ମନେ ପଡ଼ିଯାଉ, ମାଆଙ୍କ ଦୟାରୁ ସବୁ ଭଲରେ ଭଲରେ କରିଦେଉ। ଯାହାହେଲେ ତ ପରୀକ୍ଷା ନା, ପରୀକ୍ଷା ଗୋଟେ ମାନେ ପରୀକ୍ଷା। ସବୁବେଳେ ମାଆଙ୍କୁ ଡାକନ୍ତି, ଘରେ ଦୀପ ଜାଳନ୍ତି, କଳସ ବସାନ୍ତି। ତ ଏପଟେ ଦେଖନ୍ତୁ, ମହାମାୟୀ ମାଆଙ୍କ ପାଇଁ ବୋଉ ଗୋଟେ ଫୁଲମାଳ ଗୁନ୍ଥିଥିଲେ। ତ ଦେଖନ୍ତୁ, ମା ଲଗେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଫୁଲମାଳଟି କେତେ ସୁନ୍ଦର ହେଇଛି। ଗାଡ଼ି ପଙ୍କଚର ହେଇଗଲା, ଚାଲିକି ପଳେଇ ଆଇଲ। 11:20 ମାନେ 15 ହେଇଛି। ମୁଁ କହିଲି ଯାଉଛି, ଯିବି, ପୁଅକୁ ଆଣିବି। ଆଉ ପୁଅର ତ 11:30 ହେଉଛି।
10ଟା ବାହାରିକି ରହିବୁ।
10ଟାରୁ ଯାଇକି ଠିଆ ହେବି, 10ଟାରୁ ଯାଇକି ଠିଆ ହେବି। ଆଉ କାଲି ଜଲ୍ଦି ଯିବି ହେରି। ଯେହେତୁ ଚାଲିକି ଆଇଲ ତମେ ସବୁ ନା? ଆଉ କନ୍ତକାଇ ପିଲା ବି ଚାଲିକି ଗଲେ।
ଅଙ୍କଲ ସାନ ପଠେଇଲେ, ଗାଡ଼ି ରହିଗଲା। ସାନ ପଠେଇଲା, ସାନ ତ ଆଗେ ଏପଟୁ ଦେଖିଲା, ଯୋଉପଟୁ ଆମେ କରୁଛୁ, ଏପଟୁ ଦେଖିଲା ବେଳକୁ ଏପଟଟା ଏପର୍ଯ୍ୟନ୍ତ ନାହିଁ, ଆର ପଟ ବି ପଛଟା ପଛ ହେଇଯାଇଛି। ପୁରା ଦବି ଯାଇଛି।
ସେ ପଞ୍ଚର।
ପଞ୍ଚର ହେଇଯାଇଛି, ପଞ୍ଚର ଆଉ।
ସମସ୍ତେ ଓହ୍ଲେଇ ଘରକୁ ଗଲେ।
हाँ, आज का दिन कैसा रहा?
अच्छा रहा।
एग्जाम कैसा हुआ?
अच्छा हुआ।
सब कुछ आया कि नहीं आया?
सब कुछ आया।
सब कुछ आया।
ଖୋଲ ଖୋଲ ଖୋଲ, ତୁ ପକେଇ ଦେ।
ଦଉଛି।
ପୁଅ ପୋଷା, ପୁଅ ପୋଷା।
ତ ସାଙ୍ଗମାନେ, ଆଜିର ରୋଷେଇରେ ଅଛି ଏପଟେ ଛୁଇଁ ସିଝା ହେଇଛି, ଭଜା ହବ। ଏପଟେ ଖମ୍ବ ଆଳୁ ସିଝା ହେଇଛି। ଏପଟେ ଭାତ ହେଇସାରିଲାଣି, ତାକୁ ଗାଳିଦେବା।
ପାଲ ପଡ଼ିଯାଇଛି ଆଉ ପେଟିରେ କିଛି ଆଣା ନାହିଁ। ଆଉ ଖାଲି ଯୋଉ ମାଣ ଧାନଟା ହେଠେଇ ହେଇ ଯୋଉ ଦି ତିନିଟା ଜିନିଷ, ସିଏ କେମିତି ରହିବ?
ସିଏ ଏଇଠି ମେସେଜ ପକେଇଲେ ତାକୁ ଠେଙ୍ଗାରେ ଘୁଷୁରେଇ।
ଇଏ ନୀଳା କରୁଥିଲୁ, ମୁଁ କଣ କରୁଛି?
ଏଠି ସବୁ ବସ୍ତା ଧୁଆ ହେଇଛି, ପୁଅର ଖେଳନା ବସ୍ତା। ସବୁ ତ ଖେଳନା ଥୁଆ ହେଇଛି ତାର।
ଖେଳିଲା ଲୋ ଝିଅ, ସବୁ
ଏ ବାଲ୍ଟିରେ ଖେଳନା, ସେଥିରେ ଖେଳନା, ସେଥିରେ ଖେଳନା, ସେଥିରେ ଖେଳନା।
ଫ୍ୟାନଟା ଖୋଲିକି ଗୋଟେ ଛୋଟ ପକ୍ଷୀ ଆମେ ଲଗେଇଲେ ଭଲ ହବ।
ହବ, କଣ କହିବୁ, ଭଲ ବଡ଼ି ଫଡ଼ି ପକେଇ।
ଏଇଟା ଆଣିକି ଆଗ ଯାହା ମଡ଼େଇଲେ ସଳଖ ହବ।
କିଛି ହବନି, ଏଇ ଦେଇଦେଲେ ଭିଟ ଦେଖିବ, ଭଲ ହେଇଯିବ। ଆଉ ଯେ ଏଇଥିରେ କୋଉ ବୋତଲ ସବୁ ନନା କହୁଥିଲେ କାଢିବାକୁ।
ଦେଖୁନା।
ଚାଲନ୍ତୁ, ମୁଁ ଏବେ ଆଗ ରୋଷେଇ କରିଦିଏ, କାହିଁକିନା ପୁଅ ଆସିଗଲାଣି ସ୍କୁଲରୁ। ନନା ସେ ଯାଇଛନ୍ତି କଳାପଥର, ଏବେ ଆସିବେ। ତ ସେଥିପାଇଁ ଆଗ ରୋଷେଇ ସାରିଦିଏ।
କହିଲେ ସିନା ହବ, କେମିତି ଦେ ଦେ ମତେ, ଧରେ ଧରେ ଯାବି।
ତାପରେ କର।
ତୁ ପୁରା ଧରେ।
ଯାଉନି।
ହଁ ଲୋ, ବଢିଆ ହେଇଛି, ପୁରା ପରିଷ୍କାର।
ହଁ, ପରିଷ୍କାର କରି ସଜାଡ଼ି ସବୁ ଥୋଇ ଦେଇଛନ୍ତି।
ଏଇ ଚୋର ନା ପଡ଼ିଯିବେ ନା।
ତ ଏଠି ବୋଉ ଚଢ଼ିଥିଲେ, ସବୁ ପରିଷ୍କାର କରିକି ଏଇଟା ଗୋଟେ ପଟ ସାଇଡ଼ରେ ଆଉ ଏପଟେ ସବୁ ସଜାଡ଼ି ଦେଇଛନ୍ତି।
ମାମା। ପଙ୍କୁଚ ଧରିବୁ। ରହିଥା, ତୁ ମତେ ଦେଇଦେ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଯେଉଁ ଦହି, ଏବେ ତ ଖରା ହେଉଛି, ନନା ସେ ଯାଇଥିଲେ କଳାପଥର, ତ ଦହିବରା ଆଣିଛନ୍ତି। ପୁଅ ତ ଖାଇବନି, ଆଉ ଆମ 5 ଜଣଙ୍କ ପାଇଁ 5ଟି ଦହିବରା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ତା ଦହିଟା କେତେ ସୁନ୍ଦର ଦେଖାଯାଉଛି। ତ ବହୁତ ଟେଷ୍ଟ ଅଛି। ତ ଚାଲନ୍ତୁ ଖାଇବା। ଖାଇକି ନନା ସିଏ ଆଗ ଖାଇବେ, ତାପରେ ଆମେ ଖାଇବା। ଚାଲନ୍ତୁ, ଖରାଦିନେ ତ ଏଇଟା ହିଁ ଖାଇବା କଥା ଆଉ।
ଚାଷ ଉପାଧ୍ୟାୟ ସମ୍ପୂର୍ଣ୍ଣ ହେଲା।
ଚାଲ ଖାଇବୁ।
ଚାଷ ହେଲା। ହେଲା।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ଖାଇବାରେ ତ ହେଇଛି ଖମ୍ବଆଳୁ ଭଜା।
ମୋର ଏଇଟା କୋଉଟା ଡାଇବେଟିସ୍ ଟିକେ ଅଣ ସବୁ ତ କାଟି ଦଉଛନ୍ତି, ମୁଁ ଜାଣିପାରୁନି।
ଏଇ ଗୋଟାକ, ଏଇ ଗୋଟାକ।
ଦେ ଥୋଇ।
ଏଟା ପିଙ୍କଟା। ଏପଟେ ଖାଲି ଛୁଇଁ ଭଜା ହେଇଛି, ଏପଟେ ମସଲା ଦିଆ ହେଇକି ଭଜା ହେଇଛି, ଆଉ ଖମ୍ବଆଳୁ, କାକୁଡ଼ି, ଦହି। ତ ଏତିକି ଆଇଟମ୍ ହେଇଛି। ଦହିବରା ତ ହେଲେ ସମସ୍ତେ ଖାଇଥିଲୁ, ଭାରି ଟେଷ୍ଟ ଲାଗୁଥିଲା। ବହୁତ ଦହି ପାଣିଟା ଭଲ ଲାଗୁନଥିଲା? ପୁରା ଭଲ ଲାଗୁଥିଲା। ତ ଏଇଠି ଏତିକି ଖାଦ୍ୟ ହେଇଛି, ଖାଇବା ଆଉ।
ରହୁନି, କିଛି କରିନି।
ଆରେ, ଏପଟୁ କିଏ ଦେଇଛି?
ହେଇତ ଆଉ କିଏ?
କିଏ ଅଛି ଏପଟେ?
କୁକୁଲିଆ।
ପୁଅ ବାହାର ପଟେ ଅଛି, ଏବେ ଯାଉଛି ଗଛ ଦେଖିବା ପାଇଁ। ଆ।
ଯା ଦେଖିବ, ସେଇଟା ହେଇଛି ନାହିଁ।
ମା ଏଠି ପାଣି ବାଲ୍ଟି ଆଣିକି ଆସୁଛନ୍ତି। କୋଉଠି ହେଇଛି?
ଚପଲ ଯାଉନି କୁଆଡେ।
କୋଉଠି ଗଛ ଅଛି ପୁଅ ଦେଖିବ ଆସିଲା। ବୋଉ, କୋଉ ଗଛ କି?
ମୁଁ ଏଇଠି ଦେଇ ମ।
ଏପଟୁ।
କୋଉଠି ଗୋଲାପ ଗଛ? ଏଇ ଗୋଲାପ ଗଛ ଖରାକୁ କେମିତି ଶୁଖିକି ଝାଉଁଳୁଛି ଦେଖ। ପାଣି ତ ଦିଆହଉଛି। ବୋଉ ଏଠି ପାଣି ଦଉଛନ୍ତି ନାଲି ଫୁଲ ଗଛରେ। ଏପଟେ ଆମର କଲରା ଦେଖନ୍ତୁ, କେମିତି ଓହଳିଛନ୍ତି ସମସ୍ତେ।
କାଇ?
ଏଇ ଦେଖୁନୁ କଲରା।
ମୋଟାଟା।
ମୋଟାଟା ଏପଟେ ଗୋଟେ ଥିଲା ନା?
ବିଷ।
ବିଷ ନୁହଁ, ଏରାକ ପିତା।
ବିଷ।
ରୁଚୁ ନରୁଚୁ ଖା ପିତା, ବୁଝୁ ନବୁଝୁ ପଢ ଗୀତା। କଣ୍ଟା କଣ୍ଟା ଲାଗେ।
ସେଇଠି ଫୁଲ।
ହଁ, ଫୁଲ ମଉଳି ଯାଇଛି। ସରିଲା, ଦେଖି ସାରିଲୁ?
ନା।
ହଉ, ଦେଖିବୁ ଚା। ସେପଟେ ଯା, ମୁଁ ଏପଟେ ଯାଉଛି। ଏପଟେ ଯାଇପାରିବୁ?
ପିମ୍ପୁଡ଼ି ଅଛି।
ପିମ୍ପୁଡ଼ି ଏଇପଟା ଆସୁନୁ ଏଇପଟେ। ଏ ଭିତରେ ଗୋଟେ ଫୁଲଟେ ରେ ପୁଅ। ଏଇଠି ଗୋଟେ ଫୁଲଟେ ପାଇଲେ। ଫୁଲ ଗୋଟେ ଅପରାଜିତା ଫୁଲ।
ମାମା, କାଗଜ ଦେଖ।
ଏଇଠି ଲୋ ଆଉ ଗୋଟେ।
ଏଇ ଗୋଟେ।
ଧରିବୁ ରେ।
ଏଇଥିରେ ମୂଷା।
ହଁ, ଧରିବୁ, ମୁଁ ଆଉ ଆଣେ ଚା।
ଏଇଠି।
ଏଇଠି ଗୋଟେ, ଏଇଠି ଅଛି, ତିନିଟା ବାହାରିଲା। ଧ। ସକାଳୁ ଯେଉଁ ଶୀତ ହେଉଛି, ଫୁଲ ଫୁଟୁନି, ଆଉ ଏଥିପାଇଁ ଏବେ ସବୁ ଫୁଟି ଯାଇଛି। ଏବେ ତା ଭିତରେ ସବୁ ଖୋଜିବାକୁ ପଡ଼ୁଛି।
ଏହେ, ପ୍ରଜାପତି
ଆଉ କାଇଁ?
ଏଇଠି।
ଏଇଠି, ଏଇଠି।
ଏଇଠି।
ହୁଁ, ପୁଅ ତୋଳି ଦଉଛି ଲୋ। ଏ ମା, ନେ ଏଇଠି, ଏଇଠି ନେ, ଏଇଠି ଆଉ ଗୋଟେ। ଦେଖିଲୁ, ଉଠିଆ ଏପଟ, ବସନି, ମଶା ଖାଇଯିବେ। ଏପଟେ ଦେଖିବା। ହଁ, ଯାଉଛି। ଚାରେ ପୁଅ, ଯିବା।
ନାଇଁ।
ଏଇଠି, ଏଇଠି। ହୁଁ, ଯାଉଛି, ଯାଉଛି, ଚାଲ, ଯାଉଛି।
ଆଗ ଇଆଡ଼େ ବୁଲିବା।
ହଁ।
ଆଗ ଇଆଡ଼େ।
ଆଚ୍ଛା, ଯାଉଛି ରେ ପୁଅ, ରହିଥା। ବୁଷ୍ଟ, ହଁ, ବୁଷ୍ଟର ପକେଇବା।
ବୋଟର ବୋଟର। ଏଇଟା କୋଉ ଗଛ?
ଏଇଟା କୋଉ ଅଲଗା ଗଛ? ଟମାଟୋ ଫଳିଛି ଲୋ, ଟମାଟୋ ଗଛ।
ଦିଟା।
ଏଇଟା ବାଇଗଣ ଗଛ।
କାଇଁ?
ଏଇଟା। ହଁ, ବୋଉ, ଯାଉଛି, ଯାଉଛି।
ଟିକେ ସେ ଭୁଲିଯାଅ।
ଗୋଟେ ଗଛରେ ପୋକ ଲାଗୁଥିଲେ ଦା ଧରି ତ କାଟିବି।
ହଁ, ଚାଲ ଚାଲ ଯିବା ଭାରି, ମଶା ଖାଇଗଲେଣି।
ବାଇଗଣ ସେ ବାଇଗଣ ହୋଇନାହିଁ।
ହବ ହବ, ଏଠି କଦଳୀ ଗଛ।
ତା ଗଛରେ ରୋନି ହୋଇଛି।
ଆ, ଆ।
ଅମୃତଭଣ୍ଡା।
ଚାଲ ଯିବା। ସକାଳୁ ଯୋଉ କଢ଼ ହେଇଥିଲା, ଫୁଲ ତୋଳିଲା ବେଳେ ଦେଖାଯାଇନଥିଲା, ସେତକ ଫୁଲ, ନାଲି ଫୁଲ ଥିଲା। ତ ଏବେ ନନା ହନୁମାନ ମନ୍ଦିରକୁ ନେଇକି ଯିବେ।
ଦେଖୁନୁ, ସେ କାହାର ଗୋଟେ ପଙ୍ଖ ଛିଣ୍ଡି ପଡିବ।
ହଁ ଲୋ। ଏଇଠି ଗୋଟେ ହଳଦିଆ ଫୁଲଟେ ବି ଅଛି।
ହଁ ଲୋ, ଗୋଟେ ହଳଦୀ ଅଛି, ହଳଦୀ ଗଣ୍ଠି। ହଉ, ହନୁମାନଙ୍କ ବାହାରକୁ ଯାଇପାରେ।
ମାମା, ଚଣ୍ଡିଆ ଏଇଠି ଛିଡା ହେଇଛି।
ବୋଧ ମୁଁ ଏଇ ପଟ ଟାଣିଦିଏ, ମା ଟାଣି ଟାଣି।
ଆ ନାଇଁ ମ, ଚା ନହେଲେ ଥାଉ, ହେଇ ନାଲି ଫୁଲ ତାଙ୍କର ତ ପ୍ରିୟ, ଚାଲ।
ହଁ, ଚାଲ।
ହଳଦିଆରେ ଥାଉ। ଆଉ ବାଣ୍ଟି ଟିକେ ନ।
ଚଣ୍ଟି, ତମେ ଯୋଉ କହୁନଥିଲ 20K ପରେ ତମ ଫେସ୍ ରିଭିଲ୍ ହବ ବୋଲି, ଦେଖିଛ ହେଇଛି ବୋଲି? 20K ପରଦିନ ହେଲା 21Kରେ।
21K।
ହୁଁ।
30K ହେଲେ କରିବା।
ଜରି ନେଇଯିବି।
ତମର ତ ସରିଛି ଆଉ, ଏ 28 ହେଲାଣି ଆଉ।
ଜରି ଥାଉ।
30 ହେଲେ କରିବା।
ଆଉ କ'ଣ କାଟିବ?
ମୁଁ ଫେସ୍ ଇଏ ଯେତେ ଜଲ୍ଦି କରିଦେବି ସେତେ ଇଏ ହବ, ଯେତେ ଡେରି କରିବି ସେତେ ଇଏ ଅଧିକ ସବସ୍କ୍ରାଇବର।
ହଁ, ସରିଗଲାଣି, ସରିଗଲାଣି ତାହେଲେ। ଭଲ ହେଇଛି।
ନେବ ଡ୍ୟାସ ବାଡ଼ି।
ବଙ୍କୁଲି।
ପୂଜା ଶେଷରେ ଡ୍ୟାସ ବଣ୍ଟା ହେଲା।
ଅନ୍ନ ଭୋଗ।
ପ୍ରସାଦ।
ଖଞ୍ଜଣି ବଜାଇ ଡ୍ୟାସ।
ଦଳଗଞ୍ଜନ।
ଆଉ ଏଇଟା କ'ଣ ଲେଖିଛୁ?
ଶବ୍ଦକୁ ସଜାଡ଼ି ଲେଖିବ।
ଏଇଟା କୋଉ ଶବ୍ଦ ଲେଖିଲୁ? ସଉଆ ଲେଖିଛି।
ଉଆ ଉଆସ।
ଗୁଡ୍। ଏଇଟା?
ନ କାଞ୍ଚ କାଞ୍ଚନ।
ଓ, ଏଇଟା?
ସୁମଉ। ଉଷୁମ।
ହଁ, ଗୁଡ୍।
କସୁ
ଠି।
ସୁକଣ୍ଠି।
ଗୁଡ୍।
ନ ସନ୍ତା। ସ ସ
ସନ୍ତାନ।
ସନ୍ତାନ।
ଲେଖିଛୁ ସନ୍ତାନ କି କ'ଣ ଲେଖିଛୁ?
ଏଇଗୋଟା ଭୁଲ କରିଦେବ।
ନାଇଁ, ଠିକ ଅଛି।
ଅଛି, ଯାହା।
ସନ୍ତାନ ଲେଖିଛୁ। ତାଙ୍କର ଏଥର ଖାତା ଦେଖାଇଲା ବେଳକୁ ମୁଁ ଯିବି, କାଳେ ମୋ ଧନର କୋଉଠି ଭୁଲ ଠିକ ଥିବ, ସେ ନମ୍ବର ଦେଇନଥିବେ।
ନାଇଁ, ସେ ତ ଦେଖୁଥିବେ ତ ନା, ସେ ତ ଡାକୁଥିବେ।
ଡାକୁଛନ୍ତି। ମୁଁ ଏଥର ଫାଇନ୍ ଏଥର ଯାଇନଥିଲି। ସାଙ୍ଗମାନେ, ଏବେ ମୁଁ ପୁଅକୁ ପାଠ ପଢ଼େଇ ସାରିକି ଆସିକି ଏଠି ତରକାରୀ କଲି, ବୁଟ ଡାଲି ତରକାରୀ। ନନା, ସିଏ, ବୋଉ ସମସ୍ତେ ଖାଇଲେ ରୁଟି। ପୁଅର ଏଇଠି ଭାତ, ପୁଅ ପାଇଁ ଭାତ ତରକାରୀ ଟିକେ ନେଇଯିବା। ଆଉ ସମସ୍ତେ ଖାଇସାରିଲା ପରେ ମୁଁ ଖାଇବି। ଆଉ ତ ଚାଲନ୍ତୁ, ପୁଅକୁ ନେଇକି ଖୁଆଇଦେବା। ଧନ ଏବେ ଖାଇଦେବ, 9ଟା 9:30 ହେଲାଣି।
ଅଳ୍ପ ସମୟ।
ଆଉ କ'ଣ ଅଳ୍ପ ସମୟ ଯିବ? 9:30 ହେଲାଣି, ଖାଇକି ପାଠ ପଢ଼ିକି ଶୋଇଲା ବେଳକୁ ହେଲେ ବେଳ ହେବ। ତ ସାଙ୍ଗମାନେ, ଏବେ ପୁଅର ଖାଇବା ପିଇବା ସରିଲା। ପୁଅ, ନନା, ବୋଉ ସମସ୍ତେ ଖାଇସାରିଲେଣି, ଖାଲି ମୋର ହିଁ ଖାଇବା ବାକି ଅଛି। ତ ପୁଅର ତ ପରୀକ୍ଷା ଚାଲିଛି ଯେହେତୁ, ଆଜି ସାହିତ୍ୟ ଥିଲା, କାଲି ଅଛି ଇଂଲିଶ। ତ ଖାଇସାରିଲା ପରେ କହିଲା, ମାମା, ମୋତେ ଆଉ ଟିକେ ଇଂଲିଶ ପଢ଼େଇ ଦେ, ତାପରେ ଯାଇକି ମୁଁ ଯିବି ଶୋଇବା ପାଇଁ। ମୁଁ ଏଠି ତାକୁ ସବୁ ଇଂଲିଶ ଯାହା ବି ଅଛି ତାକୁ ଟିକେ ପଢ଼େଇ ପଢ଼େଇ ଦେଉଛି। ସେ ସବୁ ଶୁଣିକି ଶୁଣିକି ସବୁ କହୁଛି। ଆଉ ଚାଲନ୍ତୁ, ତାକୁ ଟିକେ ପାଠ ପଢ଼େଇଦେବା, ତାପରେ ତାକୁ ଶୁଆଇଦେବା। ଚାଲନ୍ତୁ, ସବୁ କହୁଛି, ଆଡ଼େ ଭିଡ଼ିଓ ବନେଇକି ଢିସମ୍ ଢିସମ୍ କରୁଛି।
ମା ମଙ୍ଗଳା ଭବନ ଲେଖା ହବ।
କହୁଛି, ମୋତେ ଲୁଚେଇ ଦେ, ଲୁଚେଇ ଦେ।
କୋଉଥିରେ? କୋଉଥିରେ?
ତ ଚାଲନ୍ତୁ, ତାକୁ ପଢ଼େଇ ଦେଇ ସାରିକି ଯିବା। ମାନେ ପୁଅକୁ ବହୁତ ଜୋର ନିଦ, ପାଠ ପଢ଼ୁ ପଢ଼ୁ ତାକୁ ନିଦ। ତାକୁ ମୁଁ ଏବେ ଆଣିଲି, ଶୁଆଇଦେବି, ପୁଅ ଶୋଇପଡ଼ିବ। ଗୋଟେ ଗୋଡ଼ ଘଷିବା ପାଇଁ ଅର୍ଡ଼ର ହେଇଛି, ଅର୍ଡ଼ର ତ ମାନିବାକୁ ପଡ଼ିବ। ତ ଏଠି ତାର ଗୋଡ଼ ଘଷା ହେଉଛି, ଗୋଡ଼ ଘଷିଲେ ସେ ଶୋଇପଡ଼ିବ।
ମୋ ଗୋଡ଼ ବି ଘଷା ହବ ମୋର, ମୁଁ ଯୋଉ ଅର୍ଡ଼ର କରିଛି, ମୁଁ ବି ଅର୍ଡ଼ର କରିଛି ମୋ ଗୋଡ଼।
ତମ ଅର୍ଡ଼ର କିଏ ମାନୁଛି ମ? ନା, ମୋ ଧନ ଗୋଡ଼ ଘଷିଦେବି, ମୋ ଧନ ଶୋଇପଡ଼ିବ, ତାପରେ ମୁଁ ଯିବି ଖାଇବି। ଚାଲ।
ଆଉ ଜାଣିଛ ଜାଣିଛ ତମେ ମୁଁ କାଲି କେତେ ବାଟ ଯାଇପାରେ ସକାଳୁ?
ଧନ ଶୁଅ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ଆଉ ପୁଣି ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସବୁ ମିଛ କଥା, ତୁ କିଛି ଶୁଣୁନି। ତ ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସକାଳେ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶିବ ଶଙ୍କର, ଜୟ ଶ୍ରୀରାମ। ରହିଲୁ, ନମସ୍କାର।